ଏକଥା ସତ ଯେ ବର୍ତ୍ତମାନ ଦଳ ସୁଦୃଢ଼ ହେଉଛି। ଦଳ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ବିକଳ୍ପ ହେବାକୁ ଯାଉଛି।
କିନ୍ତୁ କଂଗ୍ରେସରେ ଦେଖାଯାଏ, ଯେଉଁମାନେ ପିସି ସଭାପତି ରୁହନ୍ତି, ସେମାନେ କିଛି ଦିନ କାମ କଲା ପରେ ଦିଲ୍ଲୀରେ ହାଇକମାଣ୍ଡଙ୍କ ପାଖରେ ପୁରା ଟିମ୍ ଯାଆନ୍ତି, ଫେରାଦ ହୁଅନ୍ତି। ଏଥର କମ୍ ସେ କମ୍ ଏଇ ଦୃଶ୍ୟ ଦେଖିବାକୁ ମିଳିବନି?
ନାଇଁ, ଶୁଣନ୍ତୁ, ଆମର ହେଲା ଭାରତୀୟ ଜନତା ପାର୍ଟି ହଉ କି ଜାତୀୟ କଂଗ୍ରେସ ହଉ, ଏହା ନ୍ୟାସନାଲ୍ ପାର୍ଟି, ଜାତୀୟ ଦଳ। ଜାତୀୟ ଦଳରେ ସଭାପତି ପଦ 3 ବର୍ଷ। ଆପଣ କଂଗ୍ରେସ ହଉ କି ବିଜେପି ହଉ, ଆଞ୍ଚଳିକ ଦଳ ଗୁଡ଼ିକରେ ନିଜେ ଗୋଟେ ଦଳ ତିଆରି କରିଦେଲେ, ସେ ହିଁ ତାଙ୍କର ସମର୍ଥକକୁ ନେଇକି ସେ ହିଁ ତାକୁ ସ୍ୱୀକାର କଲେ ଇଏ ସଭାପତି ବୋଲି। କିନ୍ତୁ ମାନେ ଯେଉଁଟା ଜାତୀୟ ରାଜନୈତିକ ଦଳ ଥାଏ, ସେମିତି ହୁଏ ନାହିଁ। ଇଏ ଯେଉଁ କୁହାଯାଉଛି ଦିଲ୍ଲୀ, ଆଚ୍ଛା, ଆମର ତ ମାନେ ହେଡ଼୍ ଅଫ୍ AICC office ତ ଦିଲ୍ଲୀରେ। ଆଚ୍ଛା, ଆମେ ଦିଲ୍ଲୀ ଯିବୁନି ତାହେଲେ କେଉଁଠିକି ଯିବୁ? ବମ୍ବେ ଯିବୁ? ଆମେ କେଉଁଠିକି ଯିବୁ ଆପଣ କହୁନାହାନ୍ତି? ଆମ ଅଫିସଟା, ଆମର ହେଡ଼୍ ଅଫିସ୍ ହେଉଛି ମାନେ ଦିଲ୍ଲୀରେ, ତାହେଲେ ଆମେ କେଉଁଠିକି ଯିବୁ?